ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତାଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦକ୍ରମଣ ସଦୈ ଗାୟନ୍ତି ୟଂ ସମଗାଃ ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତି ୟଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ ନମଃ। ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ, ଶରଣ ଶରଣ ପ୍ରଭୁ ମହିମା ଲେଖ। ମୁଁ doctor Manoranjan Nayak, motivational speaker, personality development trainer. ଆଜିର ତୁସ୍ତି ଚିନ୍ତାମଣିର 89 ବୋଲି, 89 ବୋଲି, ଏଇ 89 ବୋଲିରେ ସନ୍ଥ କବି ଭୀମଭୋଇ ତାଙ୍କର କଲମ ମୁନରୁ କ'ଣ ନିଃସୃତ କରୁଛନ୍ତି, ଆସନ୍ତୁ ଶୁଣିବା। ସତ୍ୟ ତ୍ରେତୟା ଦ୍ୱାପର କଳି କାଳ ଗଣ୍ଡାଏ ହୋଇଲା ଆସି, ଅଲେଖ ମହିମା ଏକାକ୍ଷର ପଦ ହୋଇନଥିଲା ପ୍ରକାଶୀ। ଗଣ୍ଡାଏ ଯୁଗ ସମ୍ପୂର୍ଣ୍ଣ ହେଲା ଯେଉଁ ଏକ ବ୍ରହ୍ମ ଉଦ୍ବେଗ, ସାଧୁ ସୁଜ୍ଞ ଜନେ ଶୁଣିଥାଅ କର୍ଣ୍ଣେ ଫେରି ହେବ ସତ୍ୟ ଯୁଗ। ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନ ହେବ ମୁକ୍ତ। ଆଦ୍ୟରେ ଅଲେଖ ଅଦ୍ଭୁତ ମୂରତି ବୈଷ୍ଣବ ରୂପ ହେଲେ, ଦିଗାମ୍ବର ବେଶ ଏ ପିଣ୍ଡ ବ୍ରହ୍ମାଣ୍ଡେ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର, ସେଇ ଧର୍ମ ଅବଧୂତ ବୋଲାଉଛି ନିର୍ବେଦୁ ହୋଇବାର। ତେଣୁ ପ୍ରଭୁ ସତ୍ୟ ତ୍ରେତୟା ଦ୍ୱାପର କଳିକାଳ ଗଣ୍ଡାଏ, ଅର୍ଥାତ୍ ଇଏ ଚାରିଟି ଆସି ହେଲାଣି ଯେ ହେ ଅଲେଖ ମହିମା ଏକାକ୍ଷର ପଦ ପ୍ରକାଶିତ ହୋଇନଥିଲା। ଗଣ୍ଡାଏ ଯୁଗ ଯେତେବେଳେ ପୁରା ହେଲା, ସେତେବେଳେ ଏକ ବ୍ରହ୍ମ ଉଦ୍ବେଗ ଥିଲା। ଆଉ ସାଧୁ ସୁଜ୍ଞ ଜନେ ଶୁଣିଥାଅ, ପୁଣି ସତ୍ୟଯୁଗ ହେବ, ଯେଉଁ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ। ଅର୍ଥାତ୍ ଯେଉଁ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ଜାତ ହୋଇଥିଲା, ସେଇ ସତ୍ୟ ଧର୍ମରେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନା ହୋଇ ମୁକ୍ତ ହେବ। ଆଦ୍ୟରେ ଅଲେଖ ଅଦ୍ଭୁତ ମୂରତି ବୈଷ୍ଣବ ରୂପ ହେଲେ, ଦିଗାମ୍ବର ବେଶରେ ଏ ପିଣ୍ଡ ବ୍ରହ୍ମାଣ୍ଡରେ ଆଚ୍ଛନ୍ନ ହୋଇ ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାନ୍ତ ପରମେଶ୍ୱର କରିଥିଲେ, ସେହି ଧର୍ମ ନିର୍ବେଦ ବା ନିଷ୍କାମ ହୋଇ ବାହାରି ଅବଧୂତ ହେଉଛି। ସେହି ବ୍ରହ୍ମ ଏବେ ନରଦେହ ଧରି ବୁଦ୍ଧ ରୂପରେ ଅବତାର ହେଲେ। ଏତେବେଳେ ନିଜ ଅଲେଖ ମହିମା ନାମ କିଛି ଅନ୍ତର ନ ରଖି ଛାଡ଼ିଛନ୍ତି। ସତ୍ୟ ପୁରୁଷ ସତ୍ୟପଦ ଜାଣନ୍ତି, ତାହା ଚାରିଯୁଗ ମଧ୍ୟରେ ସାର ତରିବେ ବୋଲି ନିଜର ନାମ ଦେଇଛନ୍ତି। ସମସ୍ତେ ଆଶ୍ରୟ କର, କଳିକାଳରେ ଅଲେଖ ମହିମା ନାମରେ ଉଦ୍ଘାଟିତ ହେବେ ବୋଲି ସନ୍ନ୍ୟାସ ଦୀକ୍ଷାରେ ନିଜର ସତ୍ୟ ଧର୍ମ ରବି ତଳେ ବ୍ୟାପକ କରି ଛାଡ଼ିଛନ୍ତି। ତେଣୁ ମହାଘୋର କଳିର ପାପ ସାଗରକୁ ମହିମା ସାଗର ହେଉଛି ଧର୍ମ। ବେନିକୂଳ ମିଳି ଯୁଦ୍ଧ ଲାଗିଛନ୍ତି, ତାର କି ବା ଉପମା ଦେଇହେବ? ତେଣୁକରି ସିନା ସେ ନର ମନୁଷ୍ୟକୁ ଷଡ଼ାକ୍ଷର ମନ୍ତ୍ର ଦେଲେ ବା ଛଅଟା ଅକ୍ଷର ମନ୍ତ୍ର ଦେଲେ, ଅଲେଖ ମହିମା ସାଗର ନାମରେ କଳିକାଳରେ ଉଦିତ ହେଲେ। ଏବେ ସେ ଅନାଦି ଦିଗାମ୍ବର ହୋଇ ବୃଦ୍ଧତନୁ ଧାରଣ କରିଛନ୍ତି। ଆଦି ପରମ ଏ ଧର୍ମ ସୃଷ୍ଟି ହେଲା ଦିନରୁ ଦେଇଛନ୍ତି। ତିନିପୁରର ଲୋକମାନେ ଆସି ବୁଦ୍ଧ ସ୍ୱରୂପ ଗୁରୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ନାଭିମଣ୍ଡଳର ଅଲେଖ ପ୍ରଭା ରହିଛି, ଯାହା ଉପରକୁ ପ୍ରସାରିତ ହେଉଛି। ଶକ୍ତି ଅନୁସାରେ ନିରନ୍ତର ଭଜ, କାହାକୁ ମନା ନାହିଁ ବୋଲି ସନ୍ଥ କବି ଏଠାରେ ଉଲ୍ଲେଖ କରିଛନ୍ତି। ସେଇ ବ୍ରହ୍ମ ଏବେ ନରଦେହ ବହି ବୁଦ୍ଧ ରୂପେ ଅବତାର, ଏତେବେଳେ ନିଜ ନାମ ବହିଛନ୍ତି ନ ରଖି କିଛି ଅନ୍ତର। ପ୍ରଭୁ ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ। ସତ୍ୟ ପୁରୁଷ ସତ୍ୟ ପଦ ଜାଣନ୍ତି ଚାରିଯୁଗ ମଧ୍ୟେ ସାର, ତରିବେ ବୋଲି ନିଜ ନାମ ଦେଇଛି ସମସ୍ତେ ଆଶ୍ରୟ କର। ସେ ହେଉଛି ସତ୍ୟ ପୁରୁଷ, ସତ୍ୟ ପଦ ଜାଣନ୍ତି ଚାରିଯୁଗ ମଧ୍ୟରେ ସାର, ତରିବେ ବୋଲି ନିଜ ନାମ ଦେଇଛନ୍ତି, ସମସ୍ତେ ଆଶ୍ରୟ କର। ତେଣୁ ଅଲେଖ ମହିମା ନାମରେ ଉଦ୍ଘାଟ ହେବେ ବୋଲି କଳି କାଳେ ସନ୍ନ୍ୟାସ ଦୀକ୍ଷାରେ ନିଜ ସତ୍ୟ ଧର୍ମ ଛାଡ଼ିଛନ୍ତି ରବି ତଳେ। ସନ୍ନ୍ୟାସ ଦୀକ୍ଷାତେ ଏ ରବି ତଳରେ ମର୍ତ୍ତ୍ୟମଣ୍ଡଳରେ ସତ୍ୟ ଧର୍ମକୁ ଉଦ୍ଘାଟନ କରି ଅଲେଖ ମହିମା ନାମରେ ନାମିତ କରି ଛାଡ଼ିଛନ୍ତି।
ମହାଘୋର କଳି ପାପ ସାଗରକୁ ମହିମା ସାଗର ଧର୍ମ, ବେନିକୂଳ ମିଳି ଯୁଦ୍ଧ ଲାଗିଛନ୍ତି କିସ ଦେବା ଅନୁପମ। ତେଣୁ କରି ସିନା ନର ମନୁଷ୍ୟକୁ ଷଡ଼ାକ୍ଷର ମନ୍ତ୍ର ଦେଲେ, ଅଲେଖ ମହିମା ସାଗର ନାମରେ କଳିକାଳେ ଉଦୟ ହେଲେ। ତେଣୁ ଇଏ ଷଡ଼ାକ୍ଷର ମନ୍ତ୍ର, ଅଲେଖ ମହିମା, ମହିମା ଅଲେଖ, ଏ ଛଅଟା ଅକ୍ଷର ଇଏ କଳିକାଳର ଉଦ୍ଧାର ପାଇଁ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ଏଠାରେ ଉଦ୍ଭାସିତ ହୋଇ ନାମର ପ୍ରଚାର କରିଛନ୍ତି। ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ତିନି ପୁର ଲୋକେ ଦର୍ଶନ କର ବୁଦ୍ଧ ସ୍ୱରୂପ ଗୁରୁଙ୍କୁ, ନାଭିମଣ୍ଡଳରୁ ଅଲେଖର ପ୍ରଭା ଅଛି ତହିଁ ଉପରକୁ। ଶକ୍ତି ଅନୁସାରେ ଭଜ ନିରନ୍ତରେ କାହାକୁ ନୁହଁ ମନା, କିଏ ବା ସ୍ତ୍ରୀ ସେ କି ପୁରୁଷ ମନରେ କର ଭାବନା। ତେଣୁ ଶକ୍ତି ଅନୁସାରେ ନିଜକୁ ନିଜେ ନିଜେ ଭଜନ କରିବାକୁ ପଡ଼ିବ। ସେ ସ୍ତ୍ରୀ ହେଉ କି ପୁରୁଷ ହେଉ, ମନରେ କିଛି ଭାବନା ନ କରି ସେଇ ପରମ ବ୍ରହ୍ମ ପରମାତ୍ମା ପାଦ ତଳରେ ଶରଣ ପଶିବାକୁ ପଡ଼ିବ। ସତ୍ୟ ଯୁଗକୁ ଯେ ମନ୍ତ ପହଞ୍ଚିବ କର ସେପରି ଉପାୟ, କଳିଥିବା ଯାଏ ନିଜ ସତ୍ୟ ଧର୍ମ ହୋଇ ନ ପାରଇ ଥଏ। ସକଳ ଜନ ଅଲେଖ ମହିମାକୁ ଡାକନ୍ତେ ମୁଖେ ଉଚେ, ମହିମାଙ୍କ ପରା ପରୀକ୍ଷା ଦେଖିବ ନିନ୍ଦା ନାହିଁ ଦେବ ପଛେ। ସକଳ ଜନ ଅଲେଖ ମହିମାକୁ ଡାକନ୍ତୁ, କାରଣ ଅନ୍ତ ଡାକୁଥିବ, ମୁଖ ଡାକୁଥିବ, ହୃଦ ପଦ୍ମେ ଥିବ ଧ୍ୟାନ, ତେବେ କାଳମୁଖ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ତେଣୁ ପ୍ରଭୁ ଅନ୍ତ ଡାକୁଥିବ, ମୁଖ ଡାକୁଥିବ, ହୃଦ ପଦ୍ମରେ ତାଙ୍କର ଷଡ଼ାକ୍ଷର ମନ୍ତ୍ର ଭାଇବ୍ରେଟ୍ କରୁଥିବ, ତାହେଲେ ସେ କାଳମୁଖରୁ ଉଦ୍ଧାରି ପାଇପାରିବ। ଆଉ ଜୀବର ଉପରେ ମହିମା ପରୀକ୍ଷା ହେବ ଏକା ତିନି କାଳେ, ଆପଣା ପିଣ୍ଡ ପରାଣକୁ ସମ୍ଭାଳି ନହିବଟି କେତେବେଳେ। ତିନି ଭୁବନକୁ ତିନି ବାର ଆମ୍ଭେ ଡାକି କହୁଅଛୁ ଶୁଣ, ମୁକତି ଯାଚି ଯାଚି ଦେବା ହେଉଛି ଭାଗ୍ୟ ଅଛି ଯେବେ ଘେନ। ସପ୍ତ ବ୍ରହ୍ମାଣ୍ଡକୁ ସାତ ବାର କରି ଯାଚି ଦେଉଛନ୍ତି ଧର, ପବିତ୍ର ନାମ ବ୍ରହ୍ମ ଏ ଉପସରା ମନେ ବିରୁଦ୍ଧ ନ କର। ଆଉ ନବଖଣ୍ଡ ମେଦିନୀ କି ନବଥର ବୁଲାଇ ଅଛନ୍ତି ନାମ, ଗୁରୁ ରୂପ ହୋଇ ବତାଉ ଅଛନ୍ତି ଅନାଦି ଅଲେଖ ବ୍ରହ୍ମ। 21 ପୁରେ 21 ବାର ନାମ ଫେରୁଛି ସମ୍ଭାଳ, ଭଣେ ଭୀମ ହୋଇ ଗୁରୁ ପାଦ ଧ୍ୟାଇ ଶେଷ ହୋଇଲାଣି କାଳ। 21 ପୁରେ 21 ବାର ନାମ ଫେରୁଛି ସମ୍ଭାଳ, ଅର୍ଥାତ୍ 21 ପୁର 21 ବ୍ରହ୍ମାଣ୍ଡ ନାମ ଫେରୁଛି, ଅର୍ଥାତ ଦୋଷକୁ ଚାହିଁ ଶାସ୍ତି ନଦେଲେ କେଉଁ ରୂପରେ ପୃଥିବୀ ଚଳିବ? ରଇତ ପ୍ରଜା କେମିତି ମାନିବେ? ମତି ବଣା ହୋଇଯିବ। ମୂଲକର କଥା ବୁଝୁଥାଅ ପଛକେ ସତ୍ୟ ଧର୍ମକୁ ଆଶ୍ରୟ କର। ମହିମା ଭଜିଲୁ ବୋଲି ନ ବୁଝିଲେ କାହାର ଦୋଷ ହେବ? ରାଜନୀତି ତାର କାମ କରୁଥାଉ ପଛକେ ଗୁରୁ ଧର୍ମରେ ସେ ଲୟ ରଖୁଥାଉ। ଗୁରୁ ସେବାରେ ପରତେ ଯେତେବେଳେ ହେବ ତେବେ ସେ ନିଶ୍ଚିନ୍ତରେ ତରିଯିବ। କ୍ଷତ୍ରିୟ ହୋଇ ଆପଣାର ପାଞ୍ଚ ପ୍ରକାର ଅସ୍ତ୍ର ଶସ୍ତ୍ର ଦୃଢ଼ତାରେ ଧରିଥାଉ ପଛକେ ସତ୍ୟ ଧର୍ମକୁ ଆଶ୍ରୟ କରିଥାଉ। ଘୋର ସଂଗ୍ରାମରେ ପଶିକରି ଗୁରୁ ବ୍ରାହ୍ମଣଙ୍କୁ ମାରୁ ପଛକେ ସତ୍ୟ ଧର୍ମର ବାଟ ହୁଡ଼ି ନ ଯାଉ। ତେଣୁ କ୍ଷତ୍ରିୟ ହୋଇ ଯେବେ ଶସ୍ତ୍ର ଧାରଣ କରିବ ନାହିଁ, ଶତ୍ରୁ ଜୟ କରିପାରିବ ନାହିଁ। ଗୁରୁ ନାମ ଧରି ସିଂହ ରଡ଼ିଦେବ, କାହାକୁ ଭୟ ନଥିବ। କ୍ଷତ୍ରି ଧର୍ମରେ ଥାଉ ପଛକେ ମହିମା ଭଜନ କରୁଥାଉ। ଗୁରୁପାଦରେ ଯେବେ ସତ୍ୟରେ ରହିଥିବ ତେବେ ତାରଣ ଅବଶ୍ୟ କରିବେ। ବ୍ରାହ୍ମଣ ହୋଇ ଚାରିବେଦ ପଢ଼ି କ୍ରିୟାକର୍ମ ପଛକେ କରୁଥାଉ, ସନ୍ଧ୍ୟା ତର୍ପଣ ଯଜ୍ଞ ହୋମ କରି ଗୁରୁଧର୍ମ ଆଜ୍ଞା ପାଳନ କରୁଥାଉ। ଆଉ ବେଦାନ୍ତୀ ବ୍ରାହ୍ମଣ ହୋଇଥାଉ ପଛକେ ଅଲେଖ ମହିମାକୁ ଭଜୁ, ବେଦ ମତରେ ଯେତେ କର୍ମ କରୁଛି ତାହା ତ୍ୟାଗ କରି ନ ଦେଉ, ମହିମା ନାମ ଭଜନ କରୁଥାଉ। ବ୍ରାହ୍ମଣ ହୋଇ ବ୍ରହ୍ମଙ୍କୁ ପରତେ କରି ଗୁରୁ ସେବା କରୁ, ସତ୍ୟ ଧର୍ମକୁ ଅଭ୍ୟାସ କରୁଥିଲେ ସେ ନିଶ୍ଚୟ ତରିଯିବ। ରାଜା ବ୍ରାହ୍ମଣ କ୍ଷତ୍ରିକୁଳ ଯେଉଁମାନେ ଅଛନ୍ତି, ସତ୍ୟ ଧର୍ମ ନ୍ୟାୟ ଧରି ପ୍ରଜାଙ୍କୁ ପରିପାଳନା କର। ଆଶ୍ୱାସନା ସ୍ୱଭାବରେ ସମସ୍ତଙ୍କୁ କହୁଛୁ, ବେଳହୁଁ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଅର୍ଥାତ୍ ଆଶ୍ୱାସନାରେ ସମସ୍ତଙ୍କୁ କହୁଛୁ, ବେଳହୁଁ ଗୁରୁ ବୋଲି ଗୁରୁ ଦୀକ୍ଷାରେ ନାମିତ କର, ଆଲିଙ୍ଗନ କରନ୍ତୁ। ତେଣୁ ବେଳୁ ବେଳ ଯୁଗ ଯୁଗାବ୍ଦି ଗୁରୁପାଦରେ ଚିତ୍ତ ରଖି ନିଜର କର୍ମ କରନ୍ତୁ। ସ୍ୱଚ୍ଛନ୍ଦ ମନରେ ଭୀମକନ୍ଦ ଅଷ୍ଟାଦଶ ପଦରେ ଭଣତା କରୁଛନ୍ତି, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ସୁସ୍ଥେ ହୋଇଥିଲା ଜାତ, ଯେଉଁ ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। Like, share, subscribe this channel. Wait for the next video. God bless all. Thanks.